ମୋର ପ୍ରିୟ ଓଡ଼ିଶାବାସୀ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ପବିତ୍ର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କର ପୂଜା ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆପଣମାନେ ମଧ୍ୟ ସେଥିରେ ଭାଗ ନିଅନ୍ତି। ଅତି ଆନନ୍ଦ ଉତ୍ସାହରେ ଏହି ପର୍ବକୁ ଆମେମାନେ ପାଳନ କରୁ। ଏ ବର୍ଷ ମଧ୍ୟ ଆମେମାନେ ଏହି ଦୁର୍ଗା ପୂଜାକୁ ଅତି ଆନନ୍ଦରେ ପାଳନ କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା ସୂଚେଇ ଦେଉଛି, ଏହି ଦୁର୍ଗା ପୂଜାରେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଯେଉଁ ଅବତାର ନେଇକି ଆସିଥିଲେ, ଅସୁର ରାଜା ମହିଷାସୁରକୁ ବଦ୍ଧ କରିଥିଲେ। କାହିଁକିନା ଅସୁର ରାଜ ମହିଷାସୁର ଯେଉଁ ଅନ୍ୟାୟ ଅତ୍ୟାଚାର କରି ଚାଲିଥିଲା, ତାକୁ ଦମନ କରିବା ପାଇଁ ମା ଦୁର୍ଗା ଏ ଧରାପୃଷ୍ଠକୁ ଅବତରଣ କରିଥିଲେ। ଆଉ ପ୍ରତିବର୍ଷ ମଧ୍ୟ ମା ଏଇ ଧରାପୃଷ୍ଠକୁ ଅବତରଣ କରନ୍ତି ଏହି ସମାଜରେ ଥିବା ଅନ୍ୟାୟ ଅତ୍ୟାଚାର ରୋକିବା ପାଇଁ ଆଉ ଦୁଷ୍ଟ ଖଳମାନଙ୍କୁ ଦମନ କରିବା ପାଇଁ।
ସାର୍, ଆପଣ ଏକଦମ ଠିକ କଥା କହିଛନ୍ତି। ଏ ଦଶହରା ମଇଦାନରେ ସେଇ ଘଟଣା ଘଟିବା ପାଇଁ ଯାଉଛି। ସବୁ ଦେଶଦ୍ରୋହୀମାନଙ୍କର ଅନ୍ତ ଆଜି ହେବା ପାଇଁ ଯାଉଛି।
ଆରେ ମୂର୍ଖ ଗଧବୁଢ଼ା, ତୁ ଜାଣିନୁ ଏ କୁମାର ସ୍ୱାମୀ ରେଡ୍ଡି କ'ଣ କରିପାରେ? ଏଠି ସାରା ସହରର ଯେତେ ଲୋକ ଠିଆ ହେଇଛ, ମୋ ଚୁଟକିରେ ତମ ସମସ୍ତଙ୍କ ଜୀବନ ହ୍ୟାସ୍। ମୁଁ ଯାହା ଚାହିଁବି ଏଇଠି ସେଇଆ ହବ। ଗୋଟାଏ ଚୁଟକିରେ ମୁଁ ସାରା ସହରକୁ ଉଡ଼େଇ ଦେବି। ଅପେକ୍ଷା କର ବୁଢ଼ା, ଆଉ ଟିକେ ଅପେକ୍ଷା କର। ଏ ମଇଦାନକୁ ମୁଁ ଶମଶାନ ଘାଟରେ ପରିଣତ କରିଦେବି।
ଏବେ ମୋ ଡ୍ୟୁଟି ହେଉଛି କମିଶନର ସାର୍ଙ୍କ ଉପରେ ନଜର ରଖିବା। କମିଶନର ସାର୍ ଷ୍ଟେଜରେ ଅଛନ୍ତି ମାନେ ସେ ରେଡ଼ିର ଲୋକମାନେ ନିଶ୍ଚୟ ସାର୍ଙ୍କୁ ଟାର୍ଗେଟ୍ କରିସାରିବେଣି।
ଆଉ ଆପଣମାନେ ଯଦି ଆଜିର ଏଇ ରାବଣ ପୋଡ଼ି ମହୋତ୍ସବ ନ ଦେଖିବେ, ତାହେଲେ ଆପଣମାନେ ଭାବି ନେବେ ଏବଂ ନିହାତି ଭାବରେ ଧରି ନେବେ ଯେ ଆପଣମାନଙ୍କ ମନରେ ନିହାତି ଗୋଟେ ବଡ଼ ଅଫସୋସ ରହିଗଲା।
କେହି ତ କାହିଁ କୁଆଡ଼େ ଦେଖାଯାଉନାହାନ୍ତି।
ଏଇଟା ଠିକ୍ ଜାଗା, ଏଇଠି ବ୍ୟାଗ୍ ରଖିଦେବାକୁ ପଡ଼ିବ।
ଓ ଭାଇ, ଶୁଣ ଶୁଣ ଶୁଣ, ଏ ବ୍ୟାଗ୍ ତମର? ଏଇଠି କାହିଁ ରଖୁଛ? ନେଇକି ଯାଉନ।
ବ୍ୟାଗ୍ ଟିକେ ଓଜନ ଅଛି ତ, ଭାବୁଛି ଟିକେ ଥୋଇ ଦେଇକିରି ରାବଣ ପୋଡ଼ି ଦେଖିଯିବି।
ଆଉ ଏଇଟା କ'ଣ ଭାବିଲ ବ୍ୟାଗ ପାର୍କିଂ ଜାଗା? ଆଉ ତମ ବ୍ୟାଗ ନେଇକି ଯାଅ।
ଟିକେ ଦୟା କରନ୍ତୁ, ରାବଣ ପୋଡ଼ି ଦେଖିଦେଇ ବ୍ୟାଗ୍ ନେଇ ଚାଲିଯିବି।
ଆଉ ସେମିତି କିଛି ନାହିଁ। ଆଉ ତମ ବ୍ୟାଗ ଏଠି ମୁଁ ଜଗିବି ନା ମୋ ବେପାର ସମ୍ଭାଳିବି ବା? ଆଉ ତମ ବ୍ୟାଗ ଚୋରି ହେଇଗଲେ ମୋ କାନ୍ଧରେ ଗାମୁଛା ପକେଇକି ପୁଣି କହିବ ମୋ ବ୍ୟାଗ ଦିଅ ବୋଲିକି, ସେ ଧନ୍ଦା ଦେଖାନି ଭାଇ। ତମ ବ୍ୟାଗ ନେଇକି ଚାଲ। ଓ ଭାଇ, କହିଲି ପୁରା ବ୍ୟାଗଟା ଉଠେଇକି ନେଇକି ଯା ବୋଲିକି। ରାବଣ ପଡ଼ି ଯଦି ଦେଖିବାକୁ ଆଇଥିଲ, ଏତେ ଭାରି ବ୍ୟାଗଟା ଧରିକି କାହିଁକି ଆଇଥିଲ?
ଭାଇ, ସାଙ୍ଗ ଭାବି ଟିକେ ରଖିଦିଅ।
ନବ ନା ଏଠୁ ଉଠେଇକି ଫିଙ୍ଗିଦେବି?
ଫିଙ୍ଗିଦେଲେ ବମ୍ ଫୁଟି ଯାଇପାରେ, ମୋତେ ଏଠୁ ଖସି ଯିବାକୁ ପଡ଼ିବ।
ଏଠୁ ସମସ୍ତେ ପଳେଇ ଯାଅ, ଏଇ ବ୍ୟାଗରେ ବମ୍ ଅଛି, ପଳେଇ ଚାଲ, ପଳେଇ ଚାଲ।
କ'ଣ ହେଇଛି ଅର୍ଜୁନ?
ସାର୍, ସେ ଗୋଟେ ଲୋକ ଆସିଲା ଏଠି ଜବରଦସ୍ତି ବ୍ୟାଗ୍ ଥୋଇବା ପାଇଁ ଚେଷ୍ଟା କଲା। ସେ ଲୋକକୁ ମୁଁ ଯେତେ ବାଧ୍ୟ କଲି ସେ ବ୍ୟାଗଟା ଏଠି ରଖିଦେଇକି ପଳେଇଲା। ସାର୍, ଏ ବ୍ୟାଗରେ ବମ୍ ଅଛି।
ବମ୍? ତମେ କନଫର୍ମ ଏ ବ୍ୟାଗରେ ବମ୍ ଅଛି?
ହଁ ସାର୍, ବ୍ୟାଗରେ ବମ୍ ଅଛି।
ଓ ମାଇ ଗଡ୍, ଏ ବମ୍ର ରିମୋଟ୍ ସେମାନଙ୍କ ହାତରେ ଥିବ। ମତେ ବ୍ୟାଗକୁ ଯେତେ ଶୀଘ୍ର ନେଇ ଦୂରରେ ଫିଙ୍ଗିବାକୁ ପଡ଼ିବ। ତମେ ଏଇଠି ଥାଅ, ମୁଁ ଯାଉଛି।
ଜୟ ମା ଦୁର୍ଗା। ଆଜି ଶହ ଶହ ଲୋକଙ୍କ ରକ୍ତରେ ତୋ ପାଦ ଧୋଇଦେବି ମା।
ଏଇ, ଏଠି କ'ଣ ଠିଆ ହେଇଛ? ଯାଅ ଦେଖ ସେଠି କ'ଣ ହେଲା, ଯାଅ।
ଓ ମାଇ ଗଡ୍, ଏବେ ହଜାର ହଜାର ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା। ମା ଦୁର୍ଗାଙ୍କ କୃପାରୁ ସବୁ ଠିକ୍ ହେଇଗଲା। ଏବେ ଆମକୁ ନେକ୍ସଟ ବମ୍ ଖୋଜିବାକୁ ପଡ଼ିବ।
You are under arrest.
ଓ ମାଇ ଗଡ୍, ଯଦି କିଏ ଦେଖିଦେଇଥାନ୍ତା ତାହେଲେ ତ ସବୁ ଗଡ଼ବଡ଼ ହେଇଯାଇଥାନ୍ତା। ରଙ୍ଗିଲା ବି ଚାଲି ଆସିଛନ୍ତି। ଗଡ୍, ମତେ ରଙ୍ଗିଲାଙ୍କ ପାଖକୁ ଯାଇ ସବୁ ପ୍ଲାନ୍ ବିଷୟରେ କହିବାକୁ ପଡ଼ିବ। ହଁ, ରଙ୍ଗିଲା ତ ଏଇଠି ଥିଲେ, କୁଆଡ଼େ ଗଲେ? ଦେବ ଭାଇ ଆଉ ମୋ ଦେହରେ ରେଡି ଲୋକମାନେ ବମ୍ ଜ୍ୟାକେଟ୍ ପିନ୍ଧେଇ ଦେଇଛନ୍ତି। ଆମ କଥା ଚିନ୍ତା ନ କରି ଲୋକମାନଙ୍କ କଥା ଚିନ୍ତା କର, ସେମାନଙ୍କୁ ବଞ୍ଚାଅ। ଆମ ସାଙ୍ଗରେ କଥା ହେବାକୁ ଚେଷ୍ଟା କରନି। ଯଦି ରେଡିର ଲୋକମାନେ ଦେଖିନିଅନ୍ତି, ରିମୋଟ୍ ତାଙ୍କ ହାତରେ, ସେମାନେ ନିଶ୍ଚୟ ଆମକୁ ଉଡ଼େଇ ଦେବେ। ଯାହା କରିବ ଭାବି ଚିନ୍ତିକି କର।
ନୀଲୁଅପା, ତାଙ୍କ ଜୀବନ ତ ଏବେ ବିପଦରେ, କ'ଣ କରିବା ଆମେ?
ରେଡି ଦେବକୁ କେମିତି ପାଇଲା? ଦେବ ତ ଘରେ ଥିଲେ।
ସେ ରେଡ୍ଡି ନିଶ୍ଚୟ କିଛି ଗୋଟେ ଗେମ୍ ଖେଳିଥିବ। ନୀଲୁପା, ତାଙ୍କ କଥା ଛାଡ଼ିଲେ ଏବେ ଆମେ କ'ଣ କରିବା ତ କୁହ।
ପ୍ରଥମେ ଆମକୁ ଜାଣିବାକୁ ହବ ସେମାନେ ଯୋଉ ବମ୍ ଜ୍ୟାକେଟ୍ ପିନ୍ଧିଛନ୍ତି ସେଇଟା ଅରିଜିନାଲ ନା ଡୁପ୍ଲିକେଟ୍।
ନୀଲୁପା, ଆମେ କେମିତି ଦେଖିବା? ଆମେ ତ ତାଙ୍କ ସାଙ୍ଗରେ କଥା ବି ହେଇପାରିବାନି।
ଆମକୁ କିଛି ଗୋଟେ ପ୍ଲାନ୍ କରି ସେମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଏଇଠି ରହି ସେମାନଙ୍କ ଉପରେ ନଜର ରଖ, ମୁଁ ଯାଇକି ଦେଖୁଛି।
ଗୁରୁଦେବ ଏମାନଙ୍କ ସାଙ୍ଗରେ? ନା, ମତେ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ତାଙ୍କୁ ମୁଁ ଉଡ଼େଇ ଦେବି, ବୁଝିଲ?
ଶଙ୍କର, ତୁ ମତେ ଯେତିକି ହଇରାଣ କରୁଛୁ, ତତେ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। କେହି ବି ନୁହେଁ, କେହି ବି ନୁହେଁ।
ହର ହର ମହାଦେବ, ହର ହର ମହାଦେବ।
ଆରେ, ମୋ କଥା କଣ ତମକୁ ଶୁଭୁନି? ତମେ ଦି ଭାଇ ମତେ ଏଠିକି ଆଣି ଜମାରୁ ଠିକ କଲନି। ଛାଡ଼।
ମ୍ୟାଡ଼ାମ, ଆମେ ଠିକ କରୁଛୁ କି ଭୁଲ କରୁଛୁ ସେ କଥା ଆମେ ଜାଣିନୁ। ଆପଣଙ୍କୁ ଆପଣଙ୍କ ଜାଗାରେ ଆମେ ଆଣିକି ଛାଡ଼ିଦେଲୁ, ଏଣିକି ଆପଣ ଯୁଆଡ଼େ ବି ଯାଇପାରନ୍ତି। ଏ ଗଙ୍ଗା, ମ୍ୟାଡ଼ାମକୁ ଯିବାକୁ ଦେ।
କାନ ଖୋଲିକି ଶୁଣ ଦି ଭାଇ, ତମ ଦି ଜଣଙ୍କ ପାଇଁ ଯଦି ମୁଁ ଆଜି ଫସିଯାଏ, ତାହେଲେ ତମ ଦି ଜଣଙ୍କୁ ଜମାରୁ ଛାଡ଼ିବିନି।
ଏତେ ଭିଡ଼ ଭିତରେ ଅଣନିଶ୍ୱାସୀ କୁଆଡ଼େ ଯାଉଛ? ରେଡି ବସ୍ ପାଖକୁ ନା ଆଉ କୁଆଡ଼େ? ହଁ, ସେଦିନର ମାଡ଼ ମୁଁ ଏବେ ଯାଏ ବି ଭୁଲିନି। ଆଜି ବି ମୁଁ ତତେ ଦେଖିବି, ମୋଠୁ ତତେ କିଏ ବଞ୍ଚେଇବ।
ମୋ ତାକତ ତୁ ଜାଣିନୁ ଏସିପି ନୀଳିମା, ମୁଁ ବହୁତ କିଛି କରିପାରେ। ମୋର ଏଠିକୁ ଆସିବାକୁ ଜମାରୁ ଇଚ୍ଛା ନଥିଲା, କେବଳ ସେ ବାମନ ଦିଟା ମତେ ଏଠିକି ଜବରଦସ୍ତି ନେଇ ଆସିଛନ୍ତି।
କ'ଣ ଭାବୁଛୁ, ଏଠୁ ତୁ କେମିତି ଖସିକି ଚାଲିଯିବୁ? ହଁ।
ନାଇଁ ଏସିପି ନୀଳିମା, ତତେ ମୁଁ କେମିତି ମାରିବି ସେଇ କଥା ଭାବୁଛି। ଶୁଣ, ଭଲରେ ଭଲରେ ମତେ ଏଠୁ ଯିବାକୁ ଦେ।
ବର୍ଷା, ଏ ଏସିପି ନୀଳିମା କାହା ଧମକକୁ ଡରେନି, ଏକଥା ତୁ ବେଶ ଭଲ ଭାବରେ ଜାଣିଛୁ। ମୋ ହାତରୁ ତୁ ଖସିକି ଯାଇପାରିବୁନି ବର୍ଷା।
ତୁ କଣ, ମତେ ଏଠି କେହି ବି ଅଟକେଇ ପାରିବେନି।
ବର୍ଷା, ରହ ରହ କହୁଛି ପରା।
ଏ ବମ୍ ତତେ କୋଉଠୁ ମିଳିଲା?
ଗୋଟେ ଲୋକ ସେଠି ବ୍ୟାଗ୍ ରଖି ପଳେଇଲା। ମୋତେ ସନ୍ଦେହ ହେବାରୁ ମୁଁ ଯାଇ ସେ ବ୍ୟାଗ୍ ଦେଖିଲି, ହେଲେ ସେ ବ୍ୟାଗ୍ରେ ବମ୍ ଥିଲା ଆଉ ସେ ଲୋକ ମୁଁ ଚିହ୍ନିନି।
ମୋ ଗୋଟିଏ ବମ୍ ତାହେଲେ ବେକାରରେ ଗଲା।
ଏ, ମତେ ବାଜେ କଥା କହନି। ପୋଲିସ ଆଖିରେ ଧୂଳି ଦେବାକୁ ଜମା ଚେଷ୍ଟା କରନି। ଏ ଲୋକ ନିଶ୍ଚୟ ତମ ଗ୍ୟାଙ୍ଗର କିଏ ହେଇଥିବ। ହଁ,
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମିଛ କହୁନି।
ସତ ମିଛ କୋର୍ଟ ବିଚାର କରିବ। ଏ, ଏଟାକୁ ନେଇ ଚାଲ।
ସାର୍, ଯଦି ଲୋକମାନଙ୍କୁ ମାରିବାର ମୋର ପ୍ଲାନିଂ ଥିଲା, ତାହେଲେ ମୁଁ ବ୍ୟାଗକୁ ଛାଡ଼ିଦେଇ ମୁଁ ନିଜକୁ ବଞ୍ଚେଇଥାନ୍ତି, ହେଲେ ବ୍ୟାଗକୁ ନେଇ ବାହାରେ ଫିଙ୍ଗି ନଥାନ୍ତି।
ତୋର କ'ଣ ପ୍ଲାନ୍ ଥିଲା ସେଟା ଇନଭେଷ୍ଟିଗେସନ କଲେ ଜଣା ପଡ଼ିବ। ସତ ମିଛ କୋର୍ଟ ବିଚାର କରିବ। ଏ, ଏଟାକୁ ନେଇ ଭିତରେ ପୁରେଇ ଦିଅ।
ସାର୍, ଏ ଲୋକ ଏକଦମ ଠିକ କଥା କହୁଛି। ଏ ଲୋକ ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ ବଞ୍ଚେଇଛି। ନା କ'ଣ କହୁଛନ୍ତି ଭାଇମାନେ?
ଏ ଲୋକଟାକୁ ମତେ ହାଜତରେ ପୁରେଇବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନିଂ ବେକାର ହେଇଯିବ।
ଏ ଲୋକମାନେ ସମସ୍ତଙ୍କୁ ଆରେଷ୍ଟ କର। ଏ ଦିଟାଙ୍କୁ ଆରେଷ୍ଟ କରି ଭିତରକୁ ପଠେଇ ଦିଅ। ଏ ଦିଟାଙ୍କଠୁ ନିହାତି ଆମକୁ କିଛି ଗୋଟେ ତଥ୍ୟ ମିଳିଯାଇପାରିବ।
ଆପଣ ବୁଝୁନାହାନ୍ତି ସାର୍, ଆପଣ ଟିକେ ମୋ କଥା ଭଲରେ ଭାବନ୍ତୁ ସାର୍। ଏଠି ଗୋଟେ ବମ୍ ନୁହେଁ, ଅନେକ ବମ୍ ଅଛି।
ମତେ ଛାଡ଼ି ସେ ବମ୍ ଖୋଜନ୍ତୁ, ନହେଲେ ବହୁତ ଲୋକ ଏଠି ମରିଯିବେ। ସାର୍, ସାର୍, ମୋ କଥା ଶୁଣନ୍ତୁ।
ସାର୍ ଏମିତି କ'ଣ ଷ୍ଟାଇଲ୍ କରୁଛନ୍ତି? ମୁଁ ତ ବୁଝିପାରୁନି। ସାର୍ ଏମିତି ଷ୍ଟାଇଲ୍ କେବେଠୁ କଲେଣି?
ସାର୍, ଶଙ୍କର ଆଉ ରେଡ୍ଡି ଦି ଜଣ ଯାକ ମିଶିକି ଗୋଟେ ଭୟାନକ ଖେଳ ଖେଳିବାକୁ ଯାଉଛନ୍ତି। ଆମକୁ ସେମାନଙ୍କୁ ଯେମିତି ହେଲେ ଅଟକାଇବାକୁ ପଡ଼ିବ।
You are right, you are absolute right. ଆମକୁ ଯିବାକୁ ପଡ଼ିବ। Let us move.
ଓଇ, କେହି କୁଆଡ଼େ ଯାଇପାରିବନି। ବସ୍ ନ କହିଲା ପର୍ଯ୍ୟନ୍ତ ଏଠି କେହି କୁଆଡ଼େ ବାହାରକୁ ଯାଇପାରିବନି।
ଆମେ ତମ ବସ୍ଙ୍କ ଲୋକ। ବସ୍ଙ୍କ ଫୋନ୍ ଆସିଥିଲା, ଆମକୁ ଏବେ ଜଲ୍ଦି ଯିବାକୁ ପଡ଼ିବ।
ମିଛ କଥା। ବସ୍ ସନ୍ଧ୍ୟାରେ ଫେରିବ, ତାପରେ ଯୁଆଡ଼େ ଯିବ।
ବିଶ୍ୱାସ ହଉନି ତ? ଠିକ୍ ଅଛି, ମୁଁ ବସ୍ଙ୍କ ସହିତ କଥା କରେଇ ଦେଉଛି।
Yes, phone.
Hello, ହଁ ବସ୍, ମୁଁ ତାନିଆ କହୁଥିଲି। ଏଠି ଗୋଟେ ଗୁଣ୍ଡା ଆମକୁ ଯିବାକୁ ଦଉନି। ଠିକ୍ ଅଛି, ନିଅ କଥା ହୁଅ। ଆମେ ସନ୍ଧ୍ୟା ଯାଏ ୱେଟ୍ କରିପାରିବୁନି, ତୁ ଏଇଠି ଥା।
Hey Tania, let us move.
କିଏ ଅଛ? କବାଟ ଖୋଲ। କିଏ ଅଛ?
ଭାଇଙ୍କୁ ବାହାରକୁ ଯିବାର ମୁଁ ମୋ ନିଜ ଆଖିରେ ଦେଖିଛି, କିନ୍ତୁ ସେ କ'ଣ ପାଇଁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ସେ ବିଷୟରେ ମୋତେ କିଛି ବି କହିନାହାନ୍ତି।
ଆରେ ଏତେ ରାତିରେ ଘରୁ ବାହାରକୁ ଯିବା ଯଦି ଅର୍ଜେଣ୍ଟ, କାହାକୁ ଜଣେଇକି ଯିବା କଥା ନା?
ଜଣେଇକି ଯିବ କାହିଁକି? ସମସ୍ତଙ୍କୁ ତ ଟେନସନ ଦେବାର ଗୋଟେ ଅଭ୍ୟାସ ହେଇଗଲାଣି। ନୀଲୁର ତ ଏଇଟା ନୀତିଦିନିଆ କଥା, ଆଉ ଦେବା ତା ସାଙ୍ଗରେ ପଡ଼ି ସେମିତି ହେଇଗଲାଣି। ଛାଡ଼, ତମର ଯାହା ମନ ହଉଛି କର, ମା କଥା ଚିନ୍ତା ନାହିଁ। ମା ମରୁ କି ବଞ୍ଚୁ।
ବୋଉ, ଆପଣ କାହିଁକି ବିରକ୍ତ ହେଉଛନ୍ତି କହିଲେ? ଭାଇ ବାହାରକୁ ଯାଇଥିବେ ମାନେ ନିଶ୍ଚୟ କିଛି ଗୋଟେ କାମରେ ହିଁ ଯାଇଥିବେ।
ଜଣେଇକି ଯିବାରେ କ'ଣ ଅସୁବିଧା ଅଛି? ହଁ,
ମାମା, ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ଭାବୁଛି ଦେବା ବୋଧେ ନୀଲୁଙ୍କ ପାଖକୁ ଯାଇଥିବ।
ଟେନସନ ନେବା ପାଇଁ କେବଳ ଗୋଟିଏ ଲୋକ ଅଛି, ସିଏ ହଉଛି ମୁଁ। ଛାଡ଼ ସେ କଥା, ତୁ ଦଶମୀ ପୂଜା ପାଇଁ ରେଡି କର, ତାପରେ ଆମେ ଆଜି ରାବଣ ପୋଡ଼ି ଦେଖିବାକୁ ଯିବା।
ବୋଉ, ମୁଁ ଟିକେ ରାବଣ ପୋଡ଼ି ଦେଖିବାକୁ ଯାଇଥାନ୍ତି।
ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ହଁ, ଆରେ ସେଠି କେତେ ଲୋକ ଥିବେ, ଗହଳି ହେଇଥିବ, ଭିଡ଼ ହେଇଥିବ। ତୋର 7 ମାସ ଚାଲିଛି, ଆଉ ଏ ଅବସ୍ଥାରେ ତୁ ସେ ଗଳିକି ଯିବୁ? ତୋର ଯିବା ଦରକାର ନାହିଁ, ଯା ତୋ ରୁମରେ ରେଷ୍ଟ ନେ।
ହଁ, ହଉ ଠିକ୍ ଅଛି। ମୁଁ କ'ଣ ରାବଣ ପୋଡ଼ି ଦେଖିବାକୁ ଯାଇଥାନ୍ତି କି? ମୁଁ ତ ଯାଇଥାନ୍ତି ୟାଙ୍କୁ ଟିକେ ଦେଖିବାକୁ। ମୋ ମନ ଖାଲି ଡହଳ ବିକଳ ହେଉଛି ତାଙ୍କୁ ଦେଖିବା ପାଇଁ। ସେ ମଇଦାନରେ ଅପାଙ୍କ ପାଖରେ ଅଛନ୍ତି କି ଆଉ କୋଉଠି ଅଛନ୍ତି, ମୁଁ ଏବେ ଜାଣିବି କେମିତି? ମୁଁ ବୋଉ ତ ସବୁଥରେ ବାରଣ କରୁଛନ୍ତି। ହେ ମା ଦୁର୍ଗା, ତମେ ତାଙ୍କୁ ଅପାଙ୍କ ପାଖରେ ପହଞ୍ଚେଇ ଦିଅ।
ଅବେ ରେଡିର ଚାମଚା, ଉପରକୁ ଯାଇ ଭାବିବୁ ରାଘବେନ୍ଦ୍ର ଶତପଥୀ ସାଙ୍ଗେ ଶତ୍ରୁତା କରି ତୁ କି ଭୁଲ କରିଛୁ। କାହାକୁ ଛାଡ଼ିବିନି, ତୋ ଭଳିଆ ମୋର ସମସ୍ତ ଶତ୍ରୁଙ୍କୁ ଗୋଟି ଗୋଟି କରି ଏ ମଇଦାନରେ ହାଣିକି ସଫା କରିବି, କାହାକୁ ବି ଛାଡ଼ିବିନି। ହର ହର ମହାଦେବ, ହର ହର ମହାଦେବ।
ବାବା, ଜଣେ ଶତ୍ରୁର କାମ ବଢ଼ିଗଲା, ଆଉ ଏବେ ଅନ୍ୟ ଶତ୍ରୁମାନଙ୍କୁ ଧରିବାକୁ ପଡ଼ିବ।
ହଁ, ମୁଁ ବି ଜାଣିଛି ସେ ସମସ୍ତେ ଏଇଠି ଅଛନ୍ତି। ଯାଅ, ତନ୍ନ ତନ୍ନ କରି ସମସ୍ତଙ୍କୁ ଖୋଜ, ଆଉ କାହାକୁ ବି ଛାଡ଼ିବନି। ଯାହାକୁ ପାଇବ ତାକୁ କାଟି ପକେଇବ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ବାବା, ଶତ୍ରୁ ଯେତେବେଳେ ବି ଆମ ସାମ୍ନାକୁ ଆସିବ ତା ମୁଣ୍ଡ ନିଶ୍ଚୟ ଗଡ଼ିବ।
ହେଲେ ଗୋଟେ କଥା ମନେ ରଖ, ଶତ୍ରୁକୁ କେହି ବି ମିତ୍ର ବୋଲି ଭାବିବନି। ଏ କଥା ଯେମିତି କେହି ବି ନ ଭୁଲ।
ବାବା, ଯିଏ ଆପଣଙ୍କର ଶତ୍ରୁ ସିଏ ଆମର ବି ଶତ୍ରୁ।
ଯାଇକି ସେ ଶତ୍ରୁମାନଙ୍କୁ ଖୋଜ।
ଏବେ ଆମେ ଆସୁଛୁ ବାବା।
ହର ହର ମହାଦେବ। ଏବେ ମୁଁ ଦେଖିବି, ଏବେ ଦେଖିବି ସେ ଏସପି ନୀଳିମା କେମିତି ମୋ ହାତରୁ ଖସିଯିବ।